ଆରମ୍ଭ ହେଲା ଯୁକ୍ତ 3 ନାମଲେଖା। 7 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ନାମଲେଖା ହେବ। ତେବେ ଆଡମିସନ ପାଇଁ ଓରିଜିନାଲ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଆବେଦନ କରିଥିବା 2,21,028 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ପାଇଛନ୍ତି 1,88,960 ଜଣ ଛାତ୍ରଛାତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ 7 ତାରିଖ ଭିତରେ ନାମ ନ ଲେଖାଇଲେ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଆଡମିସନ ପାଇଁ କଟକର ଜେକେବିକେ ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ, ସିଟି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ ଆସି ନାମ ଲେଖାଇଥିଲେ। ଛାତ୍ରଛାତ୍ରୀ ଯେଭଳି ସୁରୁଖୁରୁରେ ନାମ ଲେଖାଇ ପାରିବେ, ସେଥିପାଇଁ ମହାବିଦ୍ୟାଳୟଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆମ କଲେଜରେ ଆରମ୍ଭ ହୋଇଛି। 4 ଦିନ କାଳ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, 4, 5 ଓ 6, 7। ଆଡ଼ମିସନ୍ ସୁରୁଖୁରୁରେ ଚାଲିଛି। ଆମର ଆର୍ଟସ, ସାଇନ୍ସ, କମର୍ସ ପାଇଁ 3ଟି ଗ୍ୟାଲେରୀ ଦିଆହେଇଛି। ସେଠି ଆମ ଅଧ୍ୟାପକମାନେ ଆଡ଼ମିସନ୍ କାମ ଆରମ୍ଭ କରିଛନ୍ତି।
ପିଲାମାନେ ଆସିକି ତାଙ୍କର ଇଣ୍ଟିମେସନ୍ ଲେଟର୍ ସବୁ ଦେଇ ଡିପୋଜିଟ୍ କରିଛନ୍ତି। ଆମେ ତାକୁ ସିରିଏଲ୍ କରିଦେଇଛୁ ଡିସିପ୍ଲିନ୍ ଅନୁସାରେ। ପିଲା ବି ଭଲେଣ୍ଟିୟର୍ସ ବି କିଛି କାମ କରୁଛନ୍ତି।
ଆଉ ମୋ ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ପଲିଟିକାଲ ସାଇନ୍ସରେ ଅନର୍ସ ରଖିଛି। ଶୁଣିଥିଲି ଯେ ଭଲ ପଢ଼ା ହୁଏ ଏଠି, ସେଥିପାଇଁ ଏଇଠି ପଢ଼ିବା ପାଇଁ ଇଚ୍ଛା ହେଲା।